ଫୁଲର ଦେବତା ପାଖରେ କ'ଣ ଅଭାବ ପଡ଼ିଗଲା କି ଫୁଲ? ଶ୍ରୀଜୀଉଙ୍କ ନୀତିକାନ୍ତରେ ଲାଗି ହେଉଛି କୁଆଡ଼େ ବାସି ଫୁଲ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ବିପଦ ସୃଷ୍ଟି କରିବା ରହିଛି ଆଶଙ୍କା। ପ୍ରଶାସନ ଉପରେ ଛାମୁଖୁଣ୍ଟିଆ ଆଣିଲେ କିଛି ଏପରି ଭୟାନକ ଅଭିଯୋଗ। ମହାପ୍ରଭୁ ହେଉଛନ୍ତି ସମଗ୍ର ଓଡ଼ିଆବାସୀଙ୍କ ପ୍ରାଣର ଦେବତା। ସଂସ୍କୃତି ପରମ୍ପରାରେ ଆଧାରିତ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଅଭିଯୋଗ ଅନୁଯାୟୀ ମହାପ୍ରଭୁଙ୍କ ନୀତିକାନ୍ତରେ ଦେଖିବାକୁ ମିଳୁଛି କିଛି ଏପରି ଘଟଣା। ହଁ ଆଜ୍ଞା, ମହାପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ଦିନ କୁଢ଼ କୁଢ଼ ସୁବାସିତ ଫୁଲମାନ ଲାଗି ହୋଇଥାଏ। କିନ୍ତୁ ଏବେ ମହାପ୍ରଭୁଙ୍କ ପାଇଁ ଫୁଲର ଅଭାବ ହେଉଥିବା ଅଭିଯୋଗ ଆସିଛି। କାହିଁ କେତେଆଡ଼ୁ ମହାପ୍ରଭୁଙ୍କ ପାଇଁ ଭକ୍ତମାନେ ଫୁଲ ଆଣିଥାନ୍ତି, କିନ୍ତୁ ଏବେ ଏହିପରି ଅଭିଯୋଗ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାସି ଫୁଲ ଲାଗି କରାଯାଉଥିବା ଅଭିଯୋଗ ଆସିଛି। ତାଜା ଫୁଲ ଶ୍ରୀଅଙ୍ଗରେ ଲାଗି ହେବା ବଦଳରେ ଦିନ ଆଗରୁ ଫ୍ରିଜ୍ରେ ଗଚ୍ଛିତ କରି ରଖାଯାଇଥିବା ଫୁଲକୁ ନେଇ ଲାଗି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିରକୁ ଦେଉଛନ୍ତି, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ବିପଦ ସୃଷ୍ଟି କରିବା ଆଶଙ୍କା ବୃଦ୍ଧି କରିଛି। ଏହାକୁ ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥ ସେବାରେ ନିୟୋଜିତ ଥିବା ପଣ୍ଡାମାନେ ଘୋର ଅଭିଯୋଗ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ଛାମୁଖୁଣ୍ଟିଆ ନିଯୋଗ ମଧ୍ୟ ଏଭଳି କିଛି ଅଭିଯୋଗ ପୁରୀ ପ୍ରଶାସନ ମାଧ୍ୟମରେ ଆଣିଛନ୍ତି। ଛାମୁଖୁଣ୍ଟିଆ ନିଯୋଗ କହିବା ମତରେ ଏ ଦିଗରେ ଯଦି କୌଣସି ଦୃଢ଼ ପଦକ୍ଷେପ ନ ନିଆଗଲେ, ତାହେଲେ ପରବର୍ତ୍ତୀ ପଦକ୍ଷେପ ସେମାନେ ନେବାକୁ ଶ୍ରୀମନ୍ଦିର ଛାମୁଖୁଣ୍ଟିଆ ନିଯୋଗ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।